ଭାଇରସ ମୁଁ ଯାହାକୁ କହିବି, ଯେମିତିକି ଆମକୁ ଛୁଆମାନଙ୍କୁ ଭାଇରାଲ ଫିଭର ହେଉଛି, ମୋବାଇଲରେ ଆପଣଙ୍କର ଭାଇରସ ପଶିଯାଉଛି, ହ୍ୟାଙ୍ଗ ହେଉଛି, ବହୁତ ଗୁଡ଼ିଏ ପ୍ରତିବନ୍ଧକ ଆସୁଛି। That's one type of obstacle. ଗୋଟେ ଭଲ ଜିନିଷ ଯେତେବେଳେ 1200 ବଢ଼େଇଙ୍କୁ ନେଇକିରି ରାଜା କୋଣାର୍କ ମନ୍ଦିର ତିଆରି କରିବାକୁ ଯାଉଥିଲେ, ସେତେବେଳେ ମଧ୍ୟ ଅନେକ ପ୍ରତିବନ୍ଧକ ଆସିଥିଲା। ସଡ଼କ ନଥିଲା, ପରିବହନର ସୁବିଧା ନଥିଲା, ନଦୀ ନାଳରେ ଭେଳା କରି ପଥର ବୋହି ଯାଇକି ପହଞ୍ଚିଥିଲେ। ଏବଂ ତାପରେ ସମୁଦ୍ରରେ ପଥର ପକାଇ ଯେତେବେଳେ କୋଣାର୍କ ମନ୍ଦିର ବେସ୍ ବା ତାର ପିଣ୍ଡି ତିଆରି କରିବାକୁ ବସିଥିଲେ, ସେତେବେଳେ ମଧ୍ୟ ବରୁଣ ରାଜା ରାଗିଥିଲା। ବାରମ୍ବାର ଲହଡ଼ା ମାଧ୍ୟମରେ ସେ ପଥର ଗୁଡ଼ାକ ମଧ୍ୟ ତା ଗର୍ଭକୁ ଟାଣି ନେଉଥିଲା। ଏବଂ ତାପରେ ଏଇ ପାଖରେ ତାର ଜ୍ୱଳନ୍ତ ପ୍ରମାଣ ଏବେ ବି ଅଛି, ଶିବେଇ ସାନ୍ତରାକୁ ଯେଉଁ ବୁଢ଼ୀ ମା ଯାଉ ଖୁଆଇକି ତାକୁ ବୁଦ୍ଧି ଦେଇଥିଲା, ଆରେ ବାପା କରୁରୁ କରୁରୁ ଖା, ମଝିରେ ହାତ ପୁରେଇଦେଲେ ହାତ ବୁଡ଼ିଯିବ। ଠିକ୍ ସେଇ ଅବସ୍ଥାରେ ଆମେ ଅଛୁ। କରୁରୁ ଆଜ୍ଞା ଆମ ଅଭିଯାନ ଆରମ୍ଭ କରିଛୁ। ଯଦି ଆମ ତରଫରୁ କିଛି ଦୋଷ ତ୍ରୁଟି ଥିବ, ଆମ ଦର୍ଶକ ଦେବତା ତାକୁ ବିଚାର କରିବେ, ଆମକୁ ଶାସ୍ତି ଦେବେ ବା ଆମକୁ ପୁରସ୍କୃତ କରିବେ। ଏ ବାବଦରେ ତ ଅଧିକା କିଛି କହିବିନି। ବର୍ତ୍ତମାନ ଆମେ ପରୀକ୍ଷା ଦେବା ପାଇଁ ଯିବାକୁ ଯେଉଁ ଏକ୍ଜାମ୍ ପେପର ତିଆରି ହୁଏ ତା ପର୍ଯ୍ୟନ୍ତ ତ ପହଞ୍ଚିନୁ, କେବଳ ରଫ୍ ଖାତାଟି ତିଆରି କରୁଛୁ। ରଫ୍ ଖାତାରେ ଅନେକ ରଫ୍ ଜିନିଷ ଅଛି, ତା ଦେହରୁ କରେକ୍ସନ୍ କରିବୁ, ଆମ ପେପର ଏକ୍ଜାମ୍ ପେପରକୁ ଯିବୁ। ଆମ ପାଇଁ ସମୟ ସାପେକ୍ଷ, ସମୟ ମଧ୍ୟ ବହୁତ ଅଭାବ ଅଛି। ନିର୍ଦ୍ଦିଷ୍ଟ ସମୟ ଭିତରେ ଆମକୁ ଆମ ପ୍ରସ୍ତୁତି ସାରିବାକୁ ପଡ଼ିବ। ତା ସତ୍ତ୍ୱେ ବି ଯାହା ଆମ ଦ୍ୱାରା ଭୁଲ ହେଇଛି, ସାର୍ମାନଙ୍କ ପାଖରେ ହଉ ବା ଆମ ମାଲିକଙ୍କ ପ୍ରଯୋଜକଙ୍କ ପାଖରେ ହଉ, ଯାହା ବି ଅଛି ଆମେ ସବୁ ସଂଶୋଧନ କରିବୁ। କାରଣ ହଁ?
କଣଟା ଭୁଲ ହେଇଛି ବୋଲି ଭାବୁଛନ୍ତି? କଣଟା ଭୁଲଟା କଣ ହେଇଛି?
ନାଇଁ, ଆମେ ପଚାରି ବୁଝିବୁ ନା ଆମର ଅପରାଧ କ'ଣ, ଆମକୁ ଶାସ୍ତି କାହିଁକି ଦେଲେ?
କାହାକୁ ପଚାରିବେ?
200 ଲୋକଙ୍କ ପେଟକୁ
ଆମେ ପଚାରିବୁ ଦର୍ଶକ ଦେବତା, ୟା ପରେ ଯିଏ ବିଚାର କରିବେ, ଆପଣଙ୍କ ବାଇଟକୁ ଦେଖିକି ଯେଉଁମାନେ ପ୍ରତିକ୍ରିୟା ରଖିବେ ସେମାନେ ହିଁ ବିଚାର କରିବେ, ସେମାନେ ହିଁ କହିବେ। ତେଣୁ ଆମେ କ'ଣ ଅଧିକା କହିବୁ? ମୁଁ ତ କଳାକାର, ଆଜି ଏଠି ଅଛି, କାଲି ଆଉ କେଉଁ ଅନୁଷ୍ଠାନରେ ଥିବି।
ଆପଣ ମୁଖ୍ୟ ପ୍ରସଙ୍ଗରୁ ବାହାରି ପଡ଼ିଲେ, ମିଠାଟା କଣ ପାଇଁ ଖାଉଛନ୍ତି କୁହନ୍ତୁ?
ଏ ମିଠା ଏଇ ଖୁସିରେ ଖାଉଛି, ଯାହା ବି ଆମର ଥିଲା, ଯେଉଁ ସାର୍ ମାନେ ପଳେଇ ଯାଇଥିଲେ, ଆମକୁ ନାଟକ କରେଇ ଦେବେ ନାହିଁ ବା ଆମର କରିବେ ନାହିଁ ଆମ ଅନୁଷ୍ଠାନରେ ବୋଲି ଭାବୁଥିଲେ। ଆମ ଗଙ୍ଗା ସାର୍ ଆସିଲେ, ମନୋଜ ପଣ୍ଡା ସାର୍ ଆସିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଗୋଟେ ସୁନ୍ଦର ନାଟକ କରିବେ। ତେଣୁ ସେଇ ଖୁସିରେ ମନୋଜ ସାର୍ ଆମକୁ ମିଠା ଦେଇଛନ୍ତି।
ଡାକନ୍ତୁ, ସାର୍ଙ୍କୁ ପାଖକୁ ଡାକନ୍ତୁ।
ମନୋଜ ସାର୍,
ପାଖକୁ ଡାକନ୍ତୁ।
ମନୋଜ ସାର୍ ଟିକେ ଶଙ୍ଖାଳି ବାବୁଙ୍କୁ ଖୁଆଇ ଦିଅନ୍ତୁ ମିଠାଟା।
ତାକୁ ଡାକନ୍ତୁ ଟିକେ।
ସୁନ୍ଦର ମିଠା, ସାଲେପୁର ମିଠା, ଗୋଟେ ବୋଧେ 20 ଟଙ୍କା ହବ ପର ପିସ୍। ସାର୍ଙ୍କୁ ଖୁଆଇଦେବୁ।
ତାଳି ଟିକେ ଆଉ।
ଜୟ ଜଗନ୍ନାଥ।